ଆଠଗଡ଼ ନିର୍ବାଚନ ମଣ୍ଡଳୀ ତିଗିରିଆ ବ୍ଲକ 2 ନମ୍ବର ଜୋନ୍ରେ ବିଜେଡିର ଶକ୍ତି ପ୍ରଦର୍ଶନ। କଟକ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ଆଠଗଡ଼ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହଜାର ହଜାର ସମର୍ଥକମାନଙ୍କ ସହିତ ପ୍ରଚାର କରିବା ସହ ଭୋଟ ଭିକ୍ଷା କରିଛନ୍ତି। ଗାଁ ଗାଁରେ ମହିଳାମାନେ ଶଙ୍ଖ ଫୁଙ୍କିବା ସହିତ ପୁଷ୍ପଗୁଚ୍ଛ ଓ ହୁଳୁହୁଳି ଦେଇ ସ୍ୱାଗତ କରିଥିଲେ।
ଢୋ ଖରା, ଆଉ ଏ ଖରାରେ ଖାତିର କରିନାହାନ୍ତି ସମର୍ଥକମାନେ। ସିଧାସଳଖ ଭାବରେ ଯିଏ ଅଛନ୍ତି କଟକ ଜିଲ୍ଲା ସାଂସଦ, ତାଙ୍କ ସହିତ ଏବଂ ଯେଉଁ ରହିଛନ୍ତି ଆଠଗଡ଼ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସିଧାସଳଖ ଭାବରେ ସମର୍ଥନ କରିଛନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା କରାଯାଉଛି, କିଭଳି ଭାବରେ ଇଏ ଦେଖନ୍ତୁ କି ଚିତ୍ର, ଇଏ ହେଉଛି ଆଠଗଡ଼ ଅଞ୍ଚଳର ଚିତ୍ର। ଯଦି କହିବା ଅତି ସୁନ୍ଦର ଭାବରେ ସ୍ୱାଗତ କରାଯାଉଛି। ସାର୍ କହିବେ, ଏ ଯେଉଁ ପ୍ରକାର ଜନଗହଳି, ଯେଉଁ ପ୍ରକାର ସମର୍ଥନ, ଏହାକୁ ନେଇ କ'ଣ ଆପଣ କହିବେ ଆଠଗଡ଼ରୁ?
ଆଜ୍ଞା, ଏ ଯୋଉ ଜନ ସମର୍ଥନ ବିଜୁ ଜନତା ଦଳ ପାଇଁ, ଶଙ୍ଖ ଚିହ୍ନ ପାଇଁ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ରାଜା ଭାଇଙ୍କ ପାଇଁ, ଏସବୁ ଜନ ସମର୍ଥନ ଅଭୂତପୂର୍ବ ପ୍ରଦର୍ଶନ।
କ'ଣ କହିବେ, ଏଥର ଚ୍ୟାଲେଞ୍ଜ ସୃଷ୍ଟି କରିବେ କି କଟକ ସାଂସଦ ପ୍ରାର୍ଥୀ ଆପଣଙ୍କ ଏବଂ ଭର୍ତ୍ତୃହରି ମହତାବଙ୍କ ଭିତରେ?
ସମସ୍ତ ଭୋଟର ବିଜୁ ଜନତା ଦଳକୁ ଭୋଟ ଦେବେ, ତାହେଲେ ଅଟୋମେଟିକାଲି ସଂସଦ ପ୍ରାର୍ଥୀକୁ ମଧ୍ୟ ଭୋଟ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଉ ଗୋଟିଏ କଥା କହିବେ ଆଜ୍ଞା, ଯେଉଁ ପ୍ରକାର ସମର୍ଥନ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଏହା ଦ୍ୱାରା କ'ଣ ପରିଲକ୍ଷିତ ହେଉଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ଏଇ କଥା ଯେ 24 ବର୍ଷ ହେଲା ଯୋଉ ଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଆଉ ରାଜା ଭାଇ ଯେଭଳି ଆଠଗଡ଼ ତିଗିରିଆର ନେତୃତ୍ୱ ଦେଇଛନ୍ତି, ସେଥିପାଇଁ ଲୋକମାନଙ୍କର ଅଭୂତପୂର୍ବ ସମର୍ଥନ ରହିଛି।
ଆଉ କ'ଣ କହିବେ, କେତେ ବିଜୟ ନେଇ କେତେ ଆଶାବାଦୀ ଆପଣ?
ବିଜୟ ନେଇ ସବୁବେଳେ ଆଶାବାଦୀ, ଶଙ୍ଖ ଚିହ୍ନ ପାଇଁ, ବିଜୁ ଜନତା ଦଳ ପାଇଁ।
ଗୋଟିଏ କଥା କହିବା, ଏଥର ଡବଲ ଶଙ୍ଖକୁ ଲୋକ କେତେ ଦୂର ଗ୍ରହଣ କରିବେ, ଏହାକୁ ନେଇ କ'ଣ କହିବେ?
ଲୋକମାନେ ଡବଲ ଶଙ୍ଖକୁ ବୁଝିଲେଣି, ଗ୍ରହଣ କଲେଣି ଏବଂ ବର୍ତ୍ତମାନ କାର୍ଯ୍ୟରେ ପରିଣତ କରିବେ।
ବିଜୁ ଜନତା ଦଳ ଯେଉଁ ରହିଛି ତିଗିରିଆ ଅଞ୍ଚଳରେ ଯେଉଁ ପ୍ରକାର ସମର୍ଥନ ରହିଛି ଏବଂ ମା ମହିଳାମାନେ ଯେଉଁଭଳି ଭାବରେ ସମର୍ଥନ ଦେଉଛନ୍ତି, ଇଏ ନିଶ୍ଚିତ ଭାବରେ ବୟାନ କରୁଛି କି କଟକ ଜିଲ୍ଲାରେ ସାଂସଦ ପ୍ରାର୍ଥୀ ଭାବରେ ଲୋକମାନେ ଯଦି କହିବା ସଂତୃପ୍ତ ମିଶ୍ର ଏବଂ ଆଠଗଡ଼ର ବିଧାୟକ ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି ହିଁ ଚାହୁଁଛନ୍ତି। ଆଠଗଡ଼ ତିଗିରିଆରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।